ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 29 ତାରିଖ, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଶୁକ୍ରବାର। ଆଜି ବିଛା ରାଶି, ଧନୁ ରାଶି ଆଉ ମୀନ ରାଶି, ଏଇ ତିନୋଟି ରାଶିର ଆଜି ଘାତବାର ଅଛି। ନିହାତି ଦେଖି ରଖିକି ଚାଲିବେ। ଆଜି ଯଦି କିଏ ମରିଯାଉଛନ୍ତି, କାହାର ମୃତ ହେଇଯାଉଛି 7ଟା 50 ମଧ୍ୟରେ ସକାଳ, ତାହେଲେ ଗୋଟିଏ ପାଦ ଲାଗିବ। ତାର ଫଳ କ'ଣ ହେବ ନା ପଶୁ ହାନି ହେବ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଯଦି ଆମେ ପୁଷ୍କର ଲାଗି ସାରିଲା ପରେ ଆମେ ଛଡ଼ଉନାହାନ୍ତି, ପଶୁ ଯାହାକୁ ରଖିଛନ୍ତି, ଗାଈ ହଉ ବଳଦ ହଉ, ସିଏ ବି ଚାଲିଯାଆନ୍ତି। ତା ଦେହରେ ଅଛି ଏଇ ଯେମିତି ଲେଖା ହେଇଛି ପଶୁ ହାନି ହେବ। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା ଅନ୍ନ ଦାନ କରିବାକୁ ପଡ଼ିବ, ଅନ୍ନ ଟିକେ ଦାନ କରିବାକୁ ପଡ଼ିବ। ଆଉ ଯଦି ପ୍ରଥମ ରଜ ଦର୍ଶନ ହେଉଛି ରାତ୍ରି 3ଟା 45, ଦିନରେ ହେଲେ କୌଣସି ଅସୁବିଧା ନାହିଁ। ଯଦି ରାତ୍ରି 3ଟା 45 ପରେ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଲାଗିବ ଗଣ୍ଡଦୋଷ। ଏଇ ଗଣ୍ଡଦୋଷକୁ ଯଦି ଆମେ ସେଇ ସମୟରେ ସେଇ 7 ଦିନ ଭିତରେ, ଦର୍ଶକ ବନ୍ଧୁ, ଯଦି ଆମକୁ ଜ୍ୱର ହେଇଛି, ଆମେ ଯଦି 5 ଟଙ୍କାର ମେଡ଼ିସିନଟି ଗୋଟେ ପାରାସିଟାମଲ ଆଣିକିରି ଖାଇ ଦେଉଛନ୍ତି, ତାହେଲେ ଆମର ଶରୀର ନିରୋଗ ରହିବ। କିନ୍ତୁ ଯଦି ଆମେ ହଁ ଜ୍ୱର ତ ହେଇଛି, ମୋର ତ ଜାତକରେ ଲେଖା ହେଇଛି 120 ବର୍ଷ ଆୟୁଷ, ମୁଁ କାହିଁକି ମେଡ଼ିସିନ ଖାଇବି, ତାହେଲେ ସେଇ ଜ୍ୱର ଆଜ୍ଞା ଟିକେ ଥଣ୍ଡା ହଉ ହଉ ଆପଣଙ୍କୁ ନିମୋନିଆ ପର୍ଯ୍ୟନ୍ତ ପଳେଇବ। କେତେବେଳେ ପୁଣି ଯାଇକିରି ଆଇସିୟୁରେ ଆଡ଼ମିସନ୍ ହେବାକୁ ପଡ଼ିବ। ଠିକ୍ ମଣିଷ ଜୀବନର ଭାଗ୍ୟରେଖା ମଧ୍ୟ ସେମିତି। ଆଜି ଦିନରେ ଯଦି 3ଟା 45 ଗତେ କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରିବେ ନା ଏବେ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ, ପୂଜା ଟିକେ କରିବେ, ତାହେଲେ ଦେଖିବେ ଧୀରେ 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 ସମସ୍ୟାର ସମାଧାନ ହେବ। ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଆଉ ପୋଟଳ ଏ ଦୁଇଟା ଜିନିଷ ଖାଇବା ମନା। ଆପଣ କହିବେ ଆମେ ଦିନ ଖାଲି ପାଞ୍ଜି ଦେଖି ଖାଇବୁ? ଆଜ୍ଞା, ପାଞ୍ଜିରେ ଯେଉଁ ଜିନିଷ ହିତକାରକ ସେଇ ସେଇ ଦିନରେ କେଉଁ ନକ୍ଷତ୍ର, କେଉଁ ରାଶି, ସେଦିନ କେଉଁ ବାର ଅଛି, ସେ ବାରରେ କ'ଣ ଖାଇଲେ ଶରୀରରେ ସେ ବାତ ପିତ୍ତ କଫ ତିଆରି କରିବ, ସେଥିପାଇଁ ନିଷେଧ ଲେଖା ହେଇଛି। ତେଣୁ ଆଜି ନ ଖାଇଲେ ବହୁତ ବଢ଼ିଆ ହେବ। ଯେହେତୁ ଆଜି ଅଛି ଦ୍ୱିତୀୟା, ଏଇଟା କୃଷ୍ଣ ପକ୍ଷ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମ ମନ ଭିତରେ ଆସେ, କାହିଁକି ମୋର ଜୀବନରେ ଦୁଃଖ ଆଉ ରୋଗ କ'ଣ ପାଇଁ? କ'ଣ ଏ ଦୁଃଖ ଆଉ ରୋଗ ଯିବ ନାହିଁ? ଭଗବାନ କ'ଣ ମୋରି ଜୀବନରେ ଲେଖିଦେଲେ? ଭଗବାନଙ୍କୁ ଆମେ ଦୋଷ ଦେଇଦିଅନ୍ତି, ପ୍ରଭୁ ତ ମୋ ଜୀବନରେ ଦୁଃଖ ଲେଖିଛନ୍ତି। କେହି କେହି କହିବେ ମୋ ଭାଗ୍ୟ ଫଳଟା କ'ଣ ଆଜ୍ଞା ଏମିତି ଥିଲା ଯେ ମୋ ପାଇଁ କିଛି ଆଉ ମୋ ଭାଗ୍ୟଫଳ ପରିବର୍ତ୍ତନ ହେଉନି, କିମ୍ବା ମୋ ଭାଗ୍ୟରେ ଆଉ ହସିଲା ଫୁଲଟିଏ ଫୁଟିବ ନାହିଁ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି କ'ଣ କହିଲେ, ଦାରିଦ୍ର୍ୟ ରୋଗ ଦୁଃଖାନି ବନ୍ଧନ ବ୍ୟସନାନି ଚ ଆତ୍ମ ଅପରାଧ ବୃକ୍ଷସ୍ୟ ଫଳಂ ପ୍ରାପ୍ନୋତି ଦେହିନମ୍। ଦାରିଦ୍ର୍ୟ ଆଉ ରୋଗ, ଦୁଃଖ, ବନ୍ଧନ, ବ୍ୟସନ, ଇଏ ସବୁ ଆତ୍ମ ଅପରାଧ ବୃକ୍ଷସ୍ୟ ଫଳ ଇଏ ଦେହରେ ମିଳିଥାଏ। ଯଦି ଜଣେ ଦାରିଦ୍ର୍ୟ ହେଉଛି, ତାର କାରଣ କ'ଣ? ଏ ଦୁଃଖ ଆଇଲା କେଉଁଠି ନା ପୂର୍ବ ଜନ୍ମରେ ମୁଁ କାହାକୁ କିଛି ଦେଇନଥିଲି, ଏ ଜନ୍ମରେ ମୋର ଦାରିଦ୍ର୍ୟ ମୋ ପାଖକୁ ଆଇଲା। ସେ ଗଛ ମୁଁ ଯାହା ଲଗେଇଛି ଏଠି ସେୟା କାଟିଲି। ରୋଗ ମଧ୍ୟ ସେମିତି, ଆମେ କର୍ମ ଅନୁସାରେ ବେଳେବେଳେ ଆମର ଯଦି କିଛି ମାଇନସ୍ କର୍ମ ରହିଲା, ସେ ରୋଗ ମାଧ୍ୟମରେ ଆମ ପାଖକୁ ଆସିବ। ଆଉ ଦୁଃଖାନି, ମୋତେ କିଏ ଦୁଃଖ ଦେଲା, ମୋତେ ସିଏ ଦୁଃଖ ଦେଲା, ମୋତେ ଇଏ ଦୁଃଖ ଦେଲା, ମୁଁ କାହା ପାଇଁ ଦୁଃଖ ପାଉଛି, ମୋତେ ଶାଶୁ ଦୁଃଖ ଦେଲା, ଶାଶୁ କହୁଛି ମୋତେ ବୋହୂ ଦୁଃଖ ଦେଲା, ଇଏ ଦୁଃଖ ମୁଁ କର୍ମ କରିକି ଆସିଛି, ମୋ କର୍ମ ଅନୁସାରେ ମୋତେ ମିଳିଛି। ବନ୍ଧନ, ସାଂସାରିକ ବନ୍ଧନ ଭିତରେ ଆମେ ପଡ଼ିଛନ୍ତି। ଇଏ ବନ୍ଧନରେ କମ୍ପଲସରି ଆମେ ଖୁସି ମିଳୁନି, କିନ୍ତୁ ବାଧ୍ୟତାମୂଳକ ମୁଁ ପୂର୍ବ ଜନ୍ମରେ କରିଛି ଏ ଜନ୍ମରେ। ଆଉ ତା ସହିତ ବ୍ୟସନ, କେତେ ମୁଁ କେତେ ଖୁସିରେ ରହିବି, କେତେ ଆୟସରେ ରହିବି, ଇଏ ସବୁ ନିଜେ ଲଗେଇଥିବା ପୂର୍ବ ଜନ୍ମର ଫଳସ୍ୱରୂପ ଏ ଜନ୍ମରେ ଆମକୁ ମିଳିଥାଏ। ତେଣୁ ଆପଣ ଯାହା କରିବେ ତାହା ପାଇବେ।